ଏଇଠି ମକର ମହୋତ୍ସବ ହେଉଥିଲା, ତାଙ୍କର ସବୁ ଷ୍ଟଲ୍ ହେଇଥିଲା।
ଆରେ ଛୁଆ, ଆରେ ଆସୁନ।
ଆଉ ଟିଉସନ୍ ପିଲା ଆସୁଛନ୍ତି ବୁଲିବାକୁ, ସ୍କୁଲ ପିଲା ସବୁ ଗଲା।
ପ୍ରଭୁ ହଟକେଶ୍ୱର ମଙ୍ଗଳ କରନ୍ତୁ, ମନବାଞ୍ଛା। ନା, ନିଅ ଜଳ ପାଇଦିଅ ସବୁ।
ନାଇଁ।
ପାଦୁକଟି ପାଆନ୍ତୁ।
ନାଇଁ।
ନା କି ବରଫ ଆଉଛି।
ନିଅ ମା, ନିଅ ଜଳ ପା। ପ୍ରଭୁ ହଟକେଶ୍ୱର ମଙ୍ଗଳ, ନିଅ।
କେତେ ଜୋରେ ଫୁଟୁଛି।
ଗରମ ପାଣି।
ଜଳ ମା ପିଇଲେ ଭଲ, ପେଟ ଗ୍ୟାସ, ଚର୍ମ ରୋଗ କମିଯିବ, ଜଏଣ୍ଟ ପେନ୍ କମିବ। ଯେଉଁମାନଙ୍କର ସନ୍ତାନ ବି ନଥିବ, ଏଠୁ ଗୁଆ ଖାଇକି ଯାଆନ୍ତୁ।
ମନକୁ ମନ ଫୁଟୁଛି। ଇଏ କୂଅ ଜାଣ।
ଏଠି ଯେଉଁମାନଙ୍କର ସନ୍ତାନ ପୁଅ ଝିଅ ନାହିଁ, ଆମର ଯୋଉ ମକର ମେଳା ଗଲା, ହଜାର ହଜାର ଲୋକ ଏଠୁ ଗୁଆ ଖାଇକି ଯାଉଛନ୍ତି। ଗୁଆଟି ଖାଇଲେ ସନ୍ତାନ ଲାଭ ପାଆନ୍ତି।
ଏ ପାଣି କଣ ସେପଟକୁ ଯାଉଛି?
ହଁ, ଚାରିଟା କୁଣ୍ଡକୁ ଯାଉଛି ଆଉ।
ତପ୍ତ କୁଣ୍ଡକୁ।
ଚାରିଟା କୁଣ୍ଡ ଅଛି, ଏଇ ପାଣିଟା ସେଠିକି ଯାଉଛି।
ଏ ତତଲା।
ଦେଖନ୍ତୁ।
ତାକୁ ହିଁ ନେଇକି ଆସିବ।
ସେଇ କୁଣ୍ଡ ଯାଉଛି ଆଉ ସେଠି ଗୋଟେ।
ନେଇଯିବେ, ଗୁଆଟି ନେଇଯିବେ, ତାଙ୍କୁ ଦେବେ।
ଶୀତ।
ଗଙ୍ଗା ପାଣି ଆମେ କିଣୁଛେ ମାର୍କେଟରୁ ନା, ଏ ପାତାଳ ଗଙ୍ଗା ପାଣି ଘର ନବଦଶା ରହିବନି, ଘର ପ୍ରତିଷ୍ଠା, ହୋମ ଯଜ୍ଞ ସବୁଥିରେ ଲାଗିବ।
ହଁ ଯେ, ଯୋଉ ଶୀତ ମାସରେ।
ଶୀତ, ବର୍ଷା, ଖରା।
ବର୍ଷା ଦିନ।
ପାଣି ତ ଦେବେ, ନେଇଯିବ ପାଣିଟା, ଘରେ ରଖିଲେ ଛୋଟ ପିଲା ଭୟ କରୁଥିବେ, ପାଣି ପିଇବାକୁ କମିଯିବ।
ଗୋଟେ ଛୋଟ ପିଲାଙ୍କୁ ଖେଳିବାକୁ ଅଛି, ରୋଷେଇବାସ କରିବ।